ପୁଣି ଜଣେ ରାଷ୍ଟ୍ର ମୁଖ୍ୟଙ୍କ ସହ ବିବାଦ ସୃଷ୍ଟି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଓ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମପୋସାଙ୍କ ବିବାଦ ସୃଷ୍ଟି କରିଥିବା ଟ୍ରମ୍ପ ଏବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ଗାଳି ଦେଇଛନ୍ତି। ଟ୍ରମ୍ପ ମଙ୍ଗଳବାର ମାକ୍ରୋନଙ୍କୁ ତାଙ୍କ ବୟାନ ପାଇଁ ସମାଲୋଚିତ କରିଛନ୍ତି। ମାକ୍ରୋନ କହିଥିଲେ ଯେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ପାଇଁ ଆମେରିକା ରାଷ୍ଟ୍ରପତି ଗ୍ରୁପ୍ ଅଫ୍ ସେଭେନ୍ ବା ଜି7 ଶିଖର ସମ୍ମିଳନୀ ଶୀଘ୍ର ଛାଡ଼ି ଦେଇଥିଲେ। ଟ୍ରମ୍ପ ମଙ୍ଗଳବାର ମାକ୍ରୋନଙ୍କୁ ତାଙ୍କ ବୟାନ ପାଇଁ ସମାଲୋଚନା କରିଛନ୍ତି। ମାକ୍ରୋନ କହିଥିଲେ ଯେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ପାଇଁ ଆମେରିକା ରାଷ୍ଟ୍ରପତି ଗ୍ରୁପ୍ ଅଫ୍ ସେଭେନ୍ ବା ଜି7 ଶିଖର ସମ୍ମିଳନୀ ଛାଡ଼ି ଦେଇଥିଲେ। ଏହାର ଜବାବରେ ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି, ପ୍ରଚାର ପ୍ରେମୀ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଭୁଲବଶତଃ କହିଥିଲେ ଯେ ମୁଁ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଅସ୍ତ୍ରବିରତି ଉପରେ କାମ କରିବା ପାଇଁ କାନାଡାରେ ଅନୁଷ୍ଠିତ ଜି7 ଶିଖର ସମ୍ମିଳନୀରୁ ଡିସିକୁ ଫେରି ଆସିଥିଲି। ସେ ଆହୁରି ଲେଖିଛନ୍ତି, ଭୁଲ କଥା। ମୁଁ କାହିଁକି ୱାଶିଂଟନକୁ ଯାଉଛି ସେ ଜାଣିନାହାନ୍ତି, କିନ୍ତୁ ଯୁଦ୍ଧ ବିରତି ସହିତ ଏହାର ନିଶ୍ଚିତ ଭାବରେ କୌଣସି ସମ୍ପର୍କ ନାହିଁ। ଏହାଠାରୁ ଅଧିକ ଜାଣିଶୁଣି ହେଉ କିମ୍ବା ଅନିଚ୍ଛାକୃତ ଭାବରେ ଇମାନୁଏଲ ସର୍ବଦା ଭୁଲ କରିଥାନ୍ତି, ସତର୍କ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଜଣକ ପରେ ଜଣେ ରାଷ୍ଟ୍ର ମୁଖ୍ୟଙ୍କ ସହିତ ସମ୍ପର୍କ ଖରାପ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଦେଖିବା, ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଓ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ରାମପୋସାଙ୍କ ବିବାଦ ସୃଷ୍ଟି କରିଥିବା ଟ୍ରମ୍ପ ଏବେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ଗାଳି ଦେଇଛନ୍ତି। ତେବେ ଇମାନୁଏଲ ମାକ୍ରୋନଙ୍କ କିଛି ବୟାନ ଉପରେ ସିଧାସଳଖ ଭାବେ ଟ୍ରମ୍ପ କହିଛନ୍ତି, ମୁଁ କାହିଁକି ୱାଶିଂଟନକୁ ଯାଉଛି ସେ ଜାଣିନାହାନ୍ତି, କିନ୍ତୁ ଯୁଦ୍ଧବିରତି ସହିତ ଏହାର ନିଶ୍ଚିତ ଭାବରେ କୌଣସି ସମ୍ପର୍କ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।